ଭୁକରେ ହୁଏ ଅଲଗା ଜିନିଷଟା କିଛି ନାଇଁ ଖେ ନା। ନାଇଁ ନେ ଥାଉ, ଘରେ ଖୁଆଇଦେବି। ଟିଫିନଟା ଆଣିଥିଲି ହେଲା ବେଳେ ଯେ ଗାଡ଼ିରେ ଖୁଆଇଥିଲି। ଆଳୁଟା ପକେଇ ଦେଇଥିବୁ ଭାତରେ ନହେଲେ।
ଆଉ ଟିକେ ତତେଇ ଦେ।
ତତେଲେ କାହିଁରେ ଛାଣିବି? ଶ୍ରୁତି ଗୋଟେ ଖାଇବା। ଶ୍ରୁତି, କ'ଣ ଖାଉଥିଲ? କ'ଣ ଖାଉଛୁ? ମା, ହେବି ଲଙ୍କାଟା ରାଗ ଅଛି ରେ।
ତାକେ
ଚେଣ୍ଟକୁ ଟିକେ ଦେଇଦିଅ।
ଭଞ୍ଜାକୁ ଦେ ଏଇ ଯୋଉ।
ହଁ, ସେ କେତେ ଖାଇବ ଯେ।
ହୁଁ।
ଦ।
ଆଉ ଟିକେ ଦଉନ ଟମାଟୋ ଟିକେ।
ଟମାଟୋଟା ଦେ ହେଟା।
ହଁ।
ଦେ ଦେ, ବାପା ଭାତ ଖାଇତେ ଦେଇକି
ସେ ଶାଗରା ଭାଜା କରୁଛନ୍ତି
ଯେ କିଏ ଭାଜିବ କଞ୍ଚା ତ।
କହୁଛି ଯେ ଶାଗରା ଭାଜ ବୋଲି
କଞ୍ଚା କାହିଁ ଗଲା?
ହେଇ ଶାଗରା।
ମୋ ବିଷୟକୁ ମନେ ନଥିଲା ଖାଇବା ଆଉ।
ଚୁପ୍ ଚୁପ୍ ଚୁପଚାପ ଖାଅ।
ଏକଲା ନାହିଁ, ହବନି ହବନି।
ଏଇଟା ଆମର ସ୍ପେଶିଆଲ ବରା ସିଙ୍ଗଡ଼ା ଚକଟା।
ମାରିଦେବ।
ହାତ ଧୋଇ ଆସିବୁ। ଏଇ ଘରେ ଆମେ ଧନିଆ ପତ୍ର ଲଗେଇ ମରୁ ନା।
ଦେଖା ଇଦି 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 ଆପଟ क्या नहीं नहीं, ମୁଣ୍ଡ ଉପର କର। ଆରେ ଦେଖିଲୁ ଦେଖିଲୁ, ମତେ ଦେଖ, ମତେ ଦେଖିଲୁ କି ନାଇଁ?
ଲିପଷ୍ଟିକଟା
ହେଲା, ରଖ। ଯିବାକୁ।
ଲିପଷ୍ଟିକଟା ଲାଗି ମତେ ମହା ଲାଗେ।
ତୋର ଘଡ଼ି ଉଲ୍ଟା ପିନ୍ଧିଛୁ ବା, ସିଧା କରିଦେବି। ହଁ, ସିଧା କରିଦେବି।
ଆତା ମା।
11:15 ହେଲା 15 କାକେ କହିଲେ ସବୁ ଭଲ। ଛୁଟିଆ ତ।
ତମର ଗଞ୍ଜିଟା କିରା କଣ?
ନୁହେଁ, ମୋଟା କିଛି ନାହିଁ। ତ ଏଟା ଉପର କର, ଉପର କର।
ସେଣ୍ଟର ମାରନି। ଚାଲ।
ଏଟା ତୋ ରଖ।
ହଁ, ତ ଭାଙ୍ଗି ଦିଅ।
ଆଉ ତୋର ଏଇଟା।
କ'ଣ ପାଇଁ ଦିଅ ଦେଖି, ତୋ ଠୋଡ଼ା ଦେଖା। ଆମେ ଆଜି ବାହାରିଲୁ ଆଉ ଘରକୁ ଚଲ।
କାଣା ଦେଖିଦେଇଛୁ ମତେ ଟିଫିନ୍ ଫିଫିନ୍ ପଇସା କଥା କହିଦେଲେ ବା ତ କେତେ
ପର୍ସଟା ଏବେ ତ ଥିଲା କାଁ ପର୍ସ?
ତମେ ଜାନି ଏନେ ଅଛି। ଇଏ ହେଲା। ଏମା, ଏଟା ବିଲେଟ ହେଲା ନା?
ଚାଲେ ଯିବା।
ବିଲେଟ ହେଲା, ଏଟା ବିଲେଟ ହେଲା ନା?
ଚାଲ ରେ। ଆଁ।
ନୋ।
ବସ୍।
ମୁଇଁ କାଣା କରିଥିଲି କି?
ଆସୁଛି ତ ଟିକେ।
ହ୍ୟାଲୋ ଭିଡ଼ିଓ ମନ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ଆଜି ବାହାରି ଗଲୁ ଆମ ଘରୁ ଆଉ ଯିବା ପାଇଁ। ତ ବସ୍ ତ ଆସିବନି କହୁଛନ୍ତି, ଦେଖିବା ବସ୍ ଷ୍ଟାଣ୍ଡକୁ ଗଲେ କେମିତି କ'ଣ ହେଉଛି। ଆଉ ନହେଲେ ପୁଣି ଟାଇମ୍ ବି ହେଇଗଲା ନା, ଶ୍ରୁତି ଆମ ଗଲେ ସ୍କୁଲ ଯିବେ, ସେଥିପାଇଁ ଟିକେ ତରତର ହେଉଛୁ ଯିବା ପାଇଁ। ଆଉ ବହୁତ ଦୁଃଖ ବି ଲାଗୁଛି ଆଉ ଘରୁ ଯିବା ପାଇଁ, ରହିଗଲୁ ଯେହେତୁ ବେଶୀ ଦିନ ନା ମାମା। ଶ୍ରୁତି ମାମା ବି ଯିବିନି କହୁଛି। ତ କ'ଣ କରିବୁ, ନଗଲେ ତ ହେବନି ମାନେ, କିନ୍ତୁ ବାପ ଘରୁ ଯେହେତୁ ଗଲାବେଳେ ଟିକେ ଦୁଃଖ ଲାଗେ। ହଁ, ବର୍ତ୍ତମାନ ଆମର ବାହାରିଲେ ଆଉ ପିଉସା ନେଇ ଦେଉଛି ବ୍ୟାଗଟା।
ବ୍ଲଗ୍ରେ ଆଇବ ୟୁଟ୍ୟୁବରେ। ସେଠି ତ ଆମେ ରହିଲେ ନା, ବାପା ଯାଉ ଦେଖିଲା ସମ୍ବଲପୁର, ଆମେ ଏଠି ରହିବା ନା। ଦେଖ ତୁ ଭଲସେ ଗାଡ଼ି। ଟାଟା। ଶ୍ରୁତି ଥା ତୁ ଏକୁଟିଆ ଲିପଷ୍ଟିକ୍ ମାରିକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ତୁ ପଡ଼ିବୁ ଶ୍ରୁତି। ଆଉ ମାନେ ବାଇକ୍ରେ ଆସିକି ଏଇଠି ଅଛୁ, ଦେଖି ବସ୍ ଯଦି ଆସିବ ଯିବୁ, ନହେଲେ ନାହିଁ। ଆଉ ତ ୱେଟିଂ କଲେ ତ ପୁରା ମାନେ ବିରକ୍ତ ଟାଇପ୍ର ଲାଗେ। 12ଟାରେ ବସ୍ ଆସିବ କହୁଥିଲେ, 12ଟା ତ ହେଇସାରିଲାଣି। ଆଉ କେତେବେଳେ ଆସିବ ବସ୍ କେଜାଣି। ମାମା, କେତେବେଳେ ବସ୍ ଆସିବ କି ନାହିଁ ହେଲୋ? ହଁ, ତ ଆମ ଷ୍ଟାଣ୍ଡ ଦେଖନ୍ତୁ, ବସ୍ ଷ୍ଟାଣ୍ଡ।
ଆମେ ଯାତି ନା ବସ
ତୁ କ'ଣ ଖାଉଛୁ?
ଇ ତ ବସ ଷ୍ଟାଣ୍ଡ ସେ और 1 किलोमीटर भागली बसे में जाते।
ତୁ କ'ଣ ଖାଉଛୁ? ନେଇଯାଉଛି ମୋର।
आयरा आला। वही ना।
କହିଲେ ପଇସା ଦେବ ନାହିଁ, ଯଦି କହିଲେ ମୁଁ ବୁଝିବି।
ओ सांग कौन के तो अलगा में।
ଆମେ ବସ୍ରୁ ଓହ୍ଲେଇକି ଏଇଟା ଅଟୋରେ ଯାଉଛୁ ମାନେ ଆମ ଘରକୁ। ତ ଦେଖିପାରୁଛୁ, ଗୋଟେ ମାର୍କେଟରେ ଅଛୁ ଏବେ। ଆଉ ଆମର ସମ୍ବଲପୁର ମାର୍କେଟ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟା ତ ହେଇଗଲାଣି, 5ଟା 5:30 ହେଇଗଲାଣି। ତ ଟିକେ ମାନେ ଭଲ ଦେଖାଯାଉନି ଏବେ। ଆଉ ଟିକେ ରାତି ହେଇଥିଲେ ଭଲ ଦେଖାଯାନ୍ତା, ଲାଇଟ୍ ଫାଇଟ୍ ଜଳୁଥିଲେ। ତ ଏବେ 5ଟା ଟାଇମ୍ ଯେହେତୁ ହେଇଛି, ମାନେ ଲାଇଟ୍ ନାହିଁ, ବାକି ଟିକେ ଅନ୍ଧାରିଆ ମାନେ ହେଇଯାଇଛି। ଆଉ ପୁରା 4 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ। ଆଉ ଏବେ ଆମେ ମାନେ 10-15 ମିନିଟ୍ ଲାଗିବ ଆମ ଘରକୁ ଯିବା ପାଇଁ, 10 ମିନିଟ୍। ତ ଏବେ ପହଞ୍ଚିଯିବୁ ଆମ ଘରେ।
ଟିକେ ଟିକେ।
କ'ଣ ରେ, ମୋ ପାଇଁ ନାହିଁ? ଶ୍ରୁତି, ତୋର କାଶ ହେଉଛି, ଖାଆନି ଟମାଟୋ ସସ୍ କହିଲା ବେଳେ। ଆମର ବର୍ତ୍ତମାନ ଚିକେନ ପକୋଡ଼ା ଆଜି ଖିଆ ହେଉଛି, ଦେଖନ୍ତୁ ବାପ ଝିଅ। ଆଉ ଶ୍ରୁତି ମାମାର କାଶ ହେଉଛି ବୋଧେ, ସେ ଟମାଟୋ ସସ୍ ଖାଉଛି। ଟମାଟୋ ସସ୍ ଖାଇକି ତାର କାଶ ହେଉଛି। ଟମାଟୋ ସସ୍ ଖାଆନି। ଆମର ସନ୍ଧ୍ୟାର ଚିକେନ ପକୋଡ଼ା ଖିଆ ଚାଲିଛି। ଆଉ ଶ୍ରୁତି ମାମାକୁ ତ ବେଶୀ ଟେଷ୍ଟି ଲାଗୁଛି। ଟେଷ୍ଟି ଲାଗୁଛି ନା?
ଏଟା ଟଟମାନି ତାଙ୍କୁ ଟଟୁଛେ ବାପାକେ।
ହଁ, ଚେସ୍ କାଇଁ କଲେ? ଚେସ୍ ଚେସ୍ କର, ଚେସ୍ ଚେସ୍।
ଖାଇଚାଲ।
କେମିତି ଲାଗୁଛି?